Hello friends, good morning, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବିନ୍ଦାସ ଅଛି। ଏଇଠି ହଜବେଣ୍ଡ ସକାଳୁ ସକାଳୁ ଟିକେ ପରିବା ନେଇକି ଆସିଥିଲେ, ତ ସେଇଟା ସବୁ ମୁଁ ଟିକେ ଭିଡ଼ିଓଟା ଏଇଠୁ ହିଁ ଆରମ୍ଭ କରୁଛି। ପରିବା ସବୁ ଦେଖେଇ ନେଉଛି। ସେପଟେ ପରିବା ରେଟ୍ କେମିତି କ'ଣ ଟିକେ କହିବେ। ଆମର ଏପଟେ ତ ସବୁ 40 ଉପରେ ହିଁ ପରିବା ରେଟ୍, କେଉଁଟା ବି କମ୍ ନାହିଁ। ତାପରେ ଆଜି ରୋଷେଇରେ ଅଛି ନନଭେଜ୍ ବାର ଆଜି। ତ ଏଠି ମାଛ ଆଣିଥିଲେ, ମୁଁ ଏଠି ମାଛ ଭାଜି ନେଉଛି। ଏହି ମାଛର ନାଁ କ'ଣ ମୁଁ ଜାଣିନି, ତ ଭାଜି ନେଉଛି ଏଠି ମାଛ। ଆଉ ଚିଙ୍ଗୁଡ଼ି ଆଣିଥିଲେ, ଝିଅ ଖାଇବନି, ଖାଏ ମାଛ କିନ୍ତୁ ଖୁସିରେ ଖାଏନି, ତ ସେଥିପାଇଁ ଚିଙ୍ଗୁଡ଼ି ନେଇକି ଆସିଥିଲେ। ଭାବିଥିଲି ମଲେଇ ଚିଙ୍ଗୁଡ଼ି କରିବି, ନହେଲେ ଚିଙ୍ଗୁଡ଼ିର ଆଉ ଗୋଟେ କ'ଣ କରିବି। ଝିଅ ବେଶୀ ଖାଏନି ଇଆଡ଼େ ସିଆଡ଼େ କଲେ, ତ ଚିଙ୍ଗୁଡ଼ି ତରକାରୀ ହିଁ କରିନେଇଥିଲି। ଏଇଠି ଫୁଲକୋବି ଆଳୁ ଭଜା ସକାଳରେ ଥିଲା, ଆଉ ଏଇଠି ଭାତ ଆଉ ମୋର ରୁଟି, ଏମିତି ହିଁ କରିକି ଖାଇ ନେଇଥିଲୁ। ଆଉ ଭିଡ଼ିଓ ଏଠି ଷ୍ଟାର୍ଟ ହେଲା। ଭିଡ଼ିଓରୁ ପ୍ରଥମରୁ କହିଦେଉଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ। ତ ଏଠି ଇଭିନିଂ ଟାଇମ୍ ହେଇଯାଇଛି। ଏଇଠି ଆମେ ଦୁଇ ଜଣ ନା ଟିକେ ମାର୍କେଟ ବାହାରିଛୁ। କ'ଣ ପାଇଁ ନା ସୃଷ୍ଟି ଏବେ ମାନେ ହଜବେଣ୍ଡଙ୍କର ଝିଅର ଯାଇଥିଲେ, ସ୍ୱେଟର୍ ସବୁ ନେଇକି ଆସିଲେ। ଝିଅ ପାଇଁ ଠିକ୍ ହେଇଗଲା, କିନ୍ତୁ ସୃଷ୍ଟି ମିଶ୍ର ସ୍ୱେଟର୍ ଛୋଟ ପଡ଼ିଲା, ତ ସେ କହିଲେ ଚାଲ ତୁମେ ଆଉଥରେ ଚାଲ ଫେରିକି ବାଛିକି ଆଣିବ। ଆହୁରି ଗୋଟେ କାମ ଥିଲା ମୋର, ମଙ୍ଗଳସୂତ୍ରଟା ନା, ମାନେ ଯେଉଁଟା ମୁଁ ଡେଲି ୟୁଜ୍ ବିନା ଲକେଟ୍ ବାଲା ୟୁଜ୍ କରୁଥିଲି। ଲକେଟ୍ ବାଲା ହେଲେ ପିଲା ମାନେ ଇଏ କରୁଛନ୍ତି, କମ୍ଫର୍ଟେବଲ୍ ଲାଗୁନି ଶୋଇବାରେ ବି, ତ ସେଥିପାଇଁ ବିନା ଲକେଟ୍ ବାଲା ଖାଲି ମାଳିରେ ଗୁନ୍ଥେଇ ଗୋଟେ ପିନ୍ଧୁଥିଲି। ସେଇଟା କ'ଣ କରିଛି ନା ସୃଷ୍ଟି ମୋର ଝିକି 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 ପୁରା ଛିଡ଼େଇ ଦେଲା। ତ ଏଠି ମୁଁ ଆସିଗଲି ଗୋଟେ ଛୋଟିଆ ମଙ୍ଗଳସୂତ୍ରଟେ ନେଇଯିବି କହିକି, ଡେଲି ୟୁଜ୍ କରିବା ପାଇଁ। ସୁନାର ଏଇଟା ଲକେଟ୍ ବାଲାଟା ଟିକେ ବହୁତ ବଡ଼ ଅଛି ମୋର, ତ ସେଇଟା ମୁଁ ପିନ୍ଧିବା ପାଇଁ ମୋତେ ଡେଲି ୟୁଜ୍ କରିବା ପାଇଁ କମ୍ଫର୍ଟେବଲ୍ ଲାଗୁନି। ତାପରେ ବି ଆହୁରି ପିଲାମାନଙ୍କୁ ଧରା ରଖା କରାହେଉଛି ନା, ସେଥିପାଇଁ। ଆଉ ଏଇଠି ଭଏସ୍ ଓଭର୍ କଲା ଟାଇମ୍ରେ ଆସୁଥିବା ଆବାଜ, କାହିଁକିନା ଏଇଟା ବାଲକୋନିରେ ବସି ଭଏସ୍ ଓଭର୍ କରୁଛି, କାହିଁକିନା ସୃଷ୍ଟି ମିଷ୍ଟି ଏବେ ଶୋଇଛନ୍ତି, ଆଉ ଘରେ ଭଏସ୍ ଓଭର୍ କଲେ ଉଠି ପଡ଼ିବ ଆବାଜ ହେଲେ। ଆଉ ସେଇ ଚକ୍କରରେ ତ ଦେଖୁଛନ୍ତି ଭିଡ଼ିଓ କେତେ ଲେଟ୍ ହେଉଛି। ମୁଁ ଇଏ ବି ଟିକେ ଦେଇପାରୁନି, ଭିଡ଼ିଓ ଟିକେ ବି ଦେଇପାରୁନି ଭଲସେ, ଏଡ଼ିଟିଂ କରିବା ପାଇଁ ହିଁ ସମୟ ହେଉନି ମୋତେ। ତ ଛୋଟିଆ ଦୋକାନଟା, କିନ୍ତୁ ବହୁତ ଭଲ ଭଲ ଜିନିଷ ରଖିଥିଲେ ସେ। ମୁଁ ତ ବେଶୀ କିଛି ଇଏ କରିପାରିଲିନି, କାହିଁକି ନା ମୁଁ ଛାଡ଼ିକି ଯାଇଥିଲି ନା ଝିଅ ପାଖରେ ସୃଷ୍ଟି ମିଷ୍ଟିଙ୍କୁ, ତ କାଳେ କାନ୍ଦିବେ କ'ଣ କରିବେ, ରହିଯାଆନ୍ତି, ମୁଁ ଖୁଆଇ ପିଆଇକି ଆସିଥାଏ। ତଥାପି କାଳେ ଝିଅ ଯିବ ବାଥରୁମ୍ ଫାଥରୁମ୍ ଲାଗିବ, ପଳେଇବ ସିଏ, ତ ଏମିତି ଗୋଟେ ମନରେ ମାନେ ସେମାନେ ପେଟେଇଲେଣି। ସୃଷ୍ଟି ଟିକେ ଦେଖୁଛନ୍ତି ତ କେମିତି, ପ୍ରିଭିୟସ୍ ଭିଡ଼ିଓରେ ଆଗରୁ କହିଥିଲି, ଭିଡ଼ିଓରେ ପଡ଼ିଯାଇଥିଲା, ତ ସେଇଠୁ ନେଇକି ପଳେଇ ଆସିଲୁ। ଏଇଠିକୁ ଯାଉଛୁ ତାଙ୍କର ସ୍ୱେଟର୍ଟା ଏକ୍ସଚେଞ୍ଜ କରିବା ପାଇଁ। ତ ତାଙ୍କ ମାପର ମାନେ ସାଇଜ୍ର ସେଇଠି ନଥିଲା, ଯାହା ଥିଲା ତା ଗୋଟେ ବଡ଼ ନ ଛୋଟ, ତ ପଳେଇ ଆସିଲୁ। ଆଉ ଗୋଟେ ଅଲଗା ଜାଗାରୁ ଦେଖିକି ଆଣିବୁ କହିବୁ, ଆଉ ଟାଇମ୍ ହେଲାନି। ଯାହା ଏ ତରତର ତ ଏ କାମ ସବୁ ହୁଏନି। ତ ପତଞ୍ଜଳି ଷ୍ଟୋର୍ ଟିକେ ଯିବାର ଥିଲା, ବନ୍ଦ ଥିଲା। ଏମିତି ହିଁ ଟିକେ ଯାଇ ବୁଲିକି ପଳେଇ ଆସିଲୁ, ବାସ୍, ଆଉ କିଛି ନାହିଁ। ତ ସେଇଠି ହଁ, ଯେମିତି କହିଲି, ଭିଡ଼ିଓ ଟିକେ ଦେଇ ହେଉନି, କାହିଁକିନା ଭିଡ଼ିଓ ତ ବନେଇ ନେଉଛି ମୁଁ, ଏଡ଼ିଟିଂ ବି କରିନେଉଛି, ଯେଉଁଠି ଭଏସ୍ ଓଭର୍ କରିବା ଥିବ, ଇଏ ଥିବ, ସେସବୁ କରିପାରୁନି ମୁଁ। ଏଡ଼ିଟିଂ ବି ଅଧା କଲେ ଅଧା କରିହେଉନି, କାହିଁକିନା ସୃଷ୍ଟି ମିଷ୍ଟିର କିଛି ଶୋଇବାର ଠିକ୍ ଠିକଣା ନଥାଉଛି। ମୁଁ ସେମାନେ ଶୋଇଲେ ମୁଁ କେମିତି କାମ ସାରିବି? ଆଉ ମୋର କାମ ସାରିକି ମୁଁ ଫୋନ୍ ଧରିକି କଲାବେଳକୁ ସେମାନେ ଉଠି ପଡ଼ୁଛନ୍ତି। ଏମିତି ହିଁ ହେଇକି ଚାଲିଛି ମୋର। ଆଉ ଏଇଠି ଟିକେ ଦେଖୁଥିଲି ଇଏ ସବୁ, ତ ତାଙ୍କ ମାପର ନଥିଲା ଯେହେତୁ ବହୁତ ସାରା ଦେଖିଲୁ, ଥିଲା ବହୁତ ସାରା ଭେରାଇଟି ଥିଲା, କିନ୍ତୁ ସେମାନଙ୍କ ମାପର ମିଳିଲାନି ଯେହେତୁ ଏଇ ଦୁଇଟା ଯେଉଁ ଦେଖାହେଉଛି ନା, ସେଇ ଦୁଇଟା ହିଁ ନେଇଥିଲୁ। ତ ଭଲ ଲାଗୁଥିଲା, କିନ୍ତୁ ହଜବେଣ୍ଡ ମାପ ଜାଣିପାରିଲେନି। 3-4 ମନ୍ଥ ପିଲାମାନଙ୍କର ନେଇଯାଇଛନ୍ତି। ଆଉ ଏବେ ତ ଜାଣିଛନ୍ତି ପିଲାମାନଙ୍କର ଗ୍ରୋଥ୍ ଟାଇମ୍ଟା, ସେମାନେ ଜଲ୍ଦି ଜଲ୍ଦି ଗ୍ରୋଥ୍ କରିନେବେ। ଏ ବର୍ଷ ନେଲେ ନେକ୍ସଟ ଇୟର୍କୁ ହେବା ମାନେ ହେବାଟା ପସିବଲ୍ ନାହିଁ। ଆଉ ଏମିତି ହିଁ ଟିକେ ଦେଖିଲୁ, ଆପଣମାନେ ଦେଖିନିଅନ୍ତୁ। ଆଉ କ'ଣ କହିବି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ତ ଚାହୁଁଛି ଦେଖେଇବି କହିକି, ତାପରେ ଏକୁଟିଆ ଆପଣମାନେ ଗୋଟେ ବେବି ଯାହାର ଥିବ, ଯେଉଁମାନେ ଘରେ ଏକୁଟିଆ ରହୁଥିବେ, ତାଙ୍କୁ ହେଲ୍ପ କରିବା ପାଇଁ କିଏ ନଥିବ, ତ ଜାଣିପାରୁଥିବେ କେତିକି ହଇରାଣ ହେଇକି କରିବା ପାଇଁ ପଡ଼େ। ଆଉ ମୁଁ ଦୁଇଟା ପିଲା ଆଉ ଝିଅ, ବଡ଼ ଝିଅ ବି ସେ ତ ଛୋଟ, 10 ଇୟର୍ସ ନା, ତାକୁ ତ ବଡ଼ କେତେ ହେଇଗଲା କି ତାର ବି କାମ। ତଥାପି ସେ ପୁରା 80%, 70-80% କାମ ସେ ତାର ନିଜେ ନିଜେ କରିନିଏ, ମୋତେ ସେତେ ଇଏ ହୁଏନି।
ଆଉ ହଜବେଣ୍ଡ ଯେତେବେଳେ କିଛି କାମ ନଥାନ୍ତି, ସେ ମୋତେ ହେଲ୍ପ କରନ୍ତି। ସେ ତ ସବୁବେଳେ ମୋ ପାଖରେ ହେଲ୍ପ କରିପାରିବେନି ନା, ଏମିତି ହିଁ। ଆଉ ଏଠି ମୁଁ ଧୀରେ ସେ ଭିଡ଼ିଓ କରୁଥିଲି, କାହିଁକିନା ସେ ଟିକେ ଭିଡ଼ିଓ କରିବା ପାଇଁ ଏଲାଉ କଲେନି। କ'ଣ ଲୁଗା ଦୋକାନ ହେଇକି ବି ସେ ନାଇଁ କଲେ ଭିଡ଼ିଓ କରିବା ପାଇଁ। ତ ମୁଁ ସେଠି ଟିକେ ଲୁଚି ଲୁଚି ହିଁ କ୍ଲିପ୍ ନେଇଯାଉଛି। ଆଉ ହଉ, ଚାଲନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ। ଆଗକୁ ଆଗକୁ କ'ଣ ଅଛନ୍ତି ଦେଖି ଚାଲନ୍ତୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଏଇଟା ହେଉଛି ତା ନେକ୍ସଟ ଡେ ଭିଡ଼ିଓ। ଆଉ ସେଦିନ ଆସିଲା ପରେ ଆଉ କିଛି ବି ଭିଡ଼ିଓ ମୁଁ କରିନଥିଲି। ଆଉ ସାଙ୍ଗେ ସାଙ୍ଗେ ତ ପଳେଇ ଆସିଥିଲି। ଆସିଲା ପରେ ପୁଣି ରୋଷେଇବାସ ହେଲା। ଆଉ ଏଠି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଶାଗ କାଞ୍ଜି ବନେଇଛି। ହଜବେଣ୍ଡ ନେଇକି ଆସିଥିଲେ। ଆଉ ଫୁଲକୋବି ଚିପ୍ସ, ସାଲାଡ଼, ପଖାଳ ଭାତ। ଆଉ ଏଇଠି ମୋର ସୃଷ୍ଟି କେମିତି ବସିକି ଝିଅ ସହିତ ଭାତ ଖାଉଛି ଦେଖନ୍ତୁ। ଗୋଟେ ଗୋଟେ ଭାତ ସେ ଦେଉଛି, ସେ କେମିତି ଖାଇବା ଲଗେଇଛି, କେତେ କ୍ୟୁଟ୍ ଦେଖାହେଉଛି ନା? ତ ଆପଣମାନେ କହିବେ, ବଡ଼ ହେଲେ ସେମାନେ ଦେଖିବେ।
ଏମିତି ଧର, ଏମିତି ଧର। କ'ଣ ଲାଗୁଛି ମାମା? କ'ଣ ଲାଗୁଛି? ଏରେ ଏରେ, ଏପଟେ। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଅରେଞ୍ଜ ଖାଇବା ପାଇଁ କେମିତି ନେଉଛି। ଆଉ ନାହିଁ। ଆଉ ନାହିଁ, ନାଇଁ, ଆଉ ନାହିଁ। ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ଅରେଞ୍ଜ ନାହିଁ। ଆଉ ନାହିଁ, ଆଉ ନାହିଁ। ଆଉ ନାହିଁ। ଆଉ ନାହିଁ। ସରିଲା, ଫିନିଶ, ଫିନିଶ। ମିଷ୍ଟି, ମିଷ୍ଟି, ଫିନିଶ। ଆଉ ନାହିଁ ମିଷ୍ଟି।
ତ ସାଙ୍ଗମାନେ, ଏଇଠି ସୃଷ୍ଟି ମୋର ଶୋଇଥିଲା ଆଉ ସେ ଯେମିତି ଉଠିଲା, ମୁଁ ଟିକେ ଶୋଇବାର ଆକ୍ଟିଂ କରୁଛି, ତାକୁ କ୍ୟାମେରାଟା ରଖିଛି, ଦେଖାଯାଉ ସେ କ'ଣ କରୁଛି କହିକି। କିନ୍ତୁ ଚଣ୍ଡୀ ଜାଣିଦେଲା ଏ କ'ଣ ଏପଟେ ଫୋନ୍ଟା, ମାନେ କ୍ୟାମେରାଟାକୁ ହିଁ ଅନଉଛି ବୋଧେ, ଜାଣିଦେଲା ଏ କ'ଣ। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି, ମାନେ ଦେଖିବେ କେମିତି ଖୋଜୁଛି ସମସ୍ତଙ୍କୁ ଏପଟ ସେପଟ ସେପଟ ଏପଟ କରିକି। ତ ଦେଖି ନିଅନ୍ତୁ କ'ଣ କରୁଛି ସିଏ। ଆଉ ଭିଡ଼ିଓଟା ଏଇଠି ହିଁ ରଖୁଛି। ଭିଡ଼ିଓ ଯଦି କିଛି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।
ଆଶା କରୁଛି ଭଲରେ, ମାନେ ଭଲ ଲାଗିଥିବ ଆପଣଙ୍କୁ କିଛି ବି ଟିକେ। ଆଉ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ତ ଚେଷ୍ଟା କରୁଛି ମୁଁ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ତ ଦେଖି ଚାଲନ୍ତୁ ମୋ ସୃଷ୍ଟି କ'ଣ କରୁଛି ଖାଲି।